ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା। ତେବେ ଓଡ଼ିଶା ଉପରୁ ଟଳିଲା ବାତ୍ୟା ଆଶଙ୍କା। ବାତ୍ୟା ଆଶଙ୍କା ଟଳିବା ସହିତ ରାଜ୍ୟକୁ ପୁଣି ଫେରିଛି ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ପ୍ରବଳ ଶୀତ ଜାଡ଼ ଅନୁଭୂତ ହେଉଛି। ବିଶେଷ କରି ନଭେମ୍ବରରେ ଝାରସୁଗୁଡ଼ା ଜିଲ୍ଲାରେ ଶୀତ 71 ବର୍ଷର ରେକର୍ଡ ଭାଙ୍ଗିଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ଓଡ଼ିଶାରେ 30ରୁ 2 ତାରିଖ ଭିତରେ ପାଗ ଆଂଶିକ ମେଘୁଆ ରହିବ। ଏହା ସହିତ କିଛି ଅଞ୍ଚଳରେ ହାଲୁକା ବର୍ଷା ଆଶଙ୍କା ରହିଛି। ଓଡ଼ିଶା ଉପରୁ ବାତ୍ୟା ଆଶଙ୍କା ଟଳିବା ପରେ ରାଜ୍ୟରେ ପୁଣି ଫେରିଛି ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ ପୂର୍ବକ ଥଣ୍ଡା ଶୀତ ଅନୁଭୂତ ହୋଇଛି। ଏହା ସହିତ ଝାରସୁଗୁଡ଼ାରେ 71 ବର୍ଷର ରେକର୍ଡ ଭାଙ୍ଗିଛି। ସେହିପରି କନ୍ଧମାଳକୁ ପୁଣି ଫେରିଛି ଶୀତ। ବାଲିଗୁଡ଼ା ଅଞ୍ଚଳରେ ଶୀତ ଲହରର ପ୍ରଭାବ ଦେଖିବାକୁ ମିଳିଛି। ବାଲିଗୁଡ଼ା ସହ ଦାରିଙ୍ଗିବାଡ଼ି, ନୂଆଗାଁ, ବେଲଘର, ତୁମୁଡ଼ିବନ୍ଧ, କୋଟଗଡ଼ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହୋଇଛି। ସକାଳ 9ଟା ଯାଏଁ ଘନ କୁହୁଡ଼ିର ଚାଦର ତଳେ ଘୋଡ଼େଇ ହୋଇଛି ସାରା ଅଞ୍ଚଳ। ଫଳରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେଉଥିବାରୁ ସତର୍କତା ଅବଲମ୍ବନ କରୁଛନ୍ତି ଚାଳକ। ଶୀତୁଆ ସକାଳେ ଚା ଦୋକାନରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସଞ୍ଜ ନଇଲେ ତାପମାତ୍ରା ହ୍ରାସ ପାଉଥିବାରୁ ନିଆଁର ଆଶ୍ରୟ ନେଉଛନ୍ତି ଲୋକେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।